ବିପଦରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ଖର୍ଗେ। ରାହୁଲ ଗାନ୍ଧୀଙ୍କ ସୁରକ୍ଷା ପ୍ରତି ରହିଛି ବିପଦ। ଭାରତକୁ ଯୋଡ଼ିବା ସହ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ କଂଗ୍ରେସ ଜାରି ରଖିଛି ତାର ଭାରତ ଯୋଡ଼ ଯାତ୍ରା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏ ଯାତ୍ରା ଦେଶର ବିଭିନ୍ନ ରାଜ୍ୟ ଅତିକ୍ରମ କରୁଛି। ଏହାରି ଭିତରେ ଏବେ ରାହୁଲଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ଆସାମରେ ହୋଇଥିବା ସଂଘର୍ଷ ସମ୍ପର୍କରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ଆକ୍ରମଣ ଜାରି ରଖିଛି। ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଏ ବିଷୟରେ ଚିଠି ଲେଖିଛନ୍ତି। ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବାରମ୍ବାର ବିପଦରେ ଅଛି ବୋଲି ଖର୍ଗେ ଶାହାଙ୍କୁ କହିଛନ୍ତି। ଏ ସମ୍ପର୍କରେ ସେ ଆସାମ ପୋଲିସ ଉପରେ ମଧ୍ୟ ଅଭିଯୋଗ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ତାଙ୍କ ପତ୍ରରେ କହିଛନ୍ତି, ଜାନୁଆରୀ 14ରେ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସାମରେ ପହଞ୍ଚିବା ପରେ ଆସାମ ପୋଲିସ Z+ ପାଇଥିବା ରାହୁଲ ଗାନ୍ଧୀଙ୍କ ସୁରକ୍ଷା ଅଧୀନରେ ଆସିବାକୁ ଚାହୁଁଥିଲା। ଖର୍ଗେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଅରୁଣାଚଳ ପ୍ରଦେଶରୁ କଂଗ୍ରେସ ଯାତ୍ରା ଆସାମର ସୋନିତପୁର ଜିଲ୍ଲାକୁ ଆସିଥିଲା, ସେତେବେଳେ ସେଠାରେ ସ୍ଥାନୀୟ ଅଧୀକ୍ଷକ, ଯିଏକି ମୁଖ୍ୟମନ୍ତ୍ରୀ ଶର୍ମାଙ୍କ ଭାଇ ମଧ୍ୟ, ଭାଜପା କର୍ମୀଙ୍କ ଦ୍ୱାରା କଂଗ୍ରେସ ଯାତ୍ରା ଉପରେ ହୋଇଥିବା ଆକ୍ରମଣକୁ ଦର୍ଶକ ଭଳି ଦେଖୁଥିଲେ। Report, Rising Odisha.